ଇଣ୍ଡିଆକୁ ବଦନାମ କରିବା ପାଇଁ ପାକିସ୍ତାନ 5 ମାସ ହବ ପ୍ଲାନିଂ କରୁଥିଲା। ସେପ୍ଟେମ୍ବର ମାସରୁ ପ୍ଲାନିଂ କରୁଥିଲା କେମିତି ଟିମ୍ ଇଣ୍ଡିଆକୁ, ଭାରତକୁ ପାକିସ୍ତାନ ବଦନାମ କରିବ। ଇ ୱାର୍ଲଡ କପ୍ ସମୟରେ ତାକୁ ସୁଯୋଗ ମିଳିଛି ଟି20 ୱାର୍ଲଡ କପ୍ରେ ଏବଂ ପାକିସ୍ତାନ ଭାରତକୁ ବଦନାମ କରୁଛି। କେମିତି, ମୁଁ ଆପଣଙ୍କୁ କହିଦେଉଛି। ଏସିଆ କପ୍ ଯେତେବେଳେ ହେଇଥିଲା, ହ୍ୟାଣ୍ଡସେକ୍ ନୋ ହ୍ୟାଣ୍ଡସେକ୍, ଇଏ ଗୋଟିଏ ବିବାଦ ସାମ୍ନାକୁ ଆସିଲା। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟଙ୍କ ବିରୋଧରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିର ଦ୍ୱାରସ୍ଥ ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାଚ୍ ଆପଣଙ୍କର ଥିଲା ୟୁଏଇ ସହିତ, ଖେଳିବା ପାଇଁ ପାକିସ୍ତାନ ମନା କରିଥିଲା। ଏକ ଘଣ୍ଟା ବିଳମ୍ବରେ ପାକିସ୍ତାନ ପଡ଼ିଆ ଭିତରକୁ ଆସିଥିଲା। ପ୍ରେସ୍ କନଫରେନ୍ସ ପାକିସ୍ତାନର କ୍ୟାପ୍ଟେନ ସଲମାନ ଅଲି ଆଗା କରିନଥିଲେ। ପାକିସ୍ତାନ ଜିଦ୍ଦି ଧରି ବସିଲା ଯେ ଆଣ୍ଡି ପାଇକ୍ରାଫ୍ଟକୁ ଆପଣ ବାହାର କରନ୍ତୁ। ତାପରେ ଆଣ୍ଡି ପାଇକ୍ରାଫ୍ଟ ଆଇସିସିର ମେମ୍ବର, ପାକିସ୍ତାନ କ୍ରିକେଟ ବୋର୍ଡର ମେମ୍ବର ମାନଙ୍କର ଗୋଟିଏ ମିଟିଂ ହେଲା। ସେଠୁ ଗୋଟିଏ ଫଟୋ ସାମ୍ନାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଣିଲା ଏବଂ ଭୁଲ ମାଗିଛନ୍ତି ବୋଲି କହିଲା ଏବଂ ଆଇସିସି ୟା ଉପରେ ବି ଚିଠି ଲେଖିଲା, କହିଲା ଇଏ ସବୁ ମିଛ କଥା ଏବଂ ଆପଣ ଯୋଉ ଏରିଆକୁ କ୍ୟାମେରା ଯିବା କଥା ନୁହଁ, କେମିତି କ୍ୟାମେରା ନେଇଗଲେ, ଫଟୋ କେମିତି ସେଠୁ ଉଠେଇଲେ? ଇଏ ବିବାଦ ଭିତରେ ପାକିସ୍ତାନ ଫସି ଫସି ଗଲା ଏବଂ ଶେଷରେ ଆପଣଙ୍କର ଫାଇନାଲ ଏସିଆ କପ୍ର ମ୍ୟାଚ୍ ବି ପାକିସ୍ତାନ ହାରିଲା। ଭାରତ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ଗଲା ନାହିଁ। ସେଠି ବି ପାକିସ୍ତାନକୁ ଲଜ୍ଜାର ସାମ୍ନା ହେବା ପାଇଁ ପଡ଼ିଲା। ପୁରା ଦୁନିଆ ମୋହସିନ ନକଭିଙ୍କୁ ଚୋର ବୋଲି କହିଲା। ୟାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ 5 ମାସ ଧରି ଅପେକ୍ଷା କରିଥିଲା। ଟି20 ୱାର୍ଲଡ କପ୍ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କା ଆୟୋଜନ କରୁଛନ୍ତି, ଅଧିକାଂଶ ମ୍ୟାଚ୍ ଯେତେବେଳେ ଇଣ୍ଡିଆରେ ହେଉଛି, ବିସିସିଆଇ ଯେତେବେଳେ ସବୁଠୁ ଧନୀ କ୍ରିକେଟ ବୋର୍ଡ, ଭାରତର ଯେତେବେଳେ ପୁରା ଦୁନିଆରେ ନାଁ ଅଛି, ଠିକ୍ ଏଇ ମୌକାରେ ବାଂଲାଦେଶ କାନ୍ଧରେ ବନ୍ଧୁକ ରଖି ପାକିସ୍ତାନ ଗୁଳି ଫୁଟେଇ ଦେଲା। ଲୋକ କହୁଛନ୍ତି, "आखिरकार आप चाहते क्या हो? कहना क्या चाहते हो?" ମାନେ ପାକିସ୍ତାନ କହିଲା ମ୍ୟାଚ୍ ହାଇବ୍ରିଡ୍ ମୋଡରେ ହବ, ଆମେ ଭାରତ ଯିବୁନି, ଯିବୁନି, ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବୁ, ଖେଳିବୁ। ଫାଇନାଲ ମ୍ୟାଚ୍ ଯଦି ହବ, ଯଦି ପାକିସ୍ତାନ ଫାଇନାଲରେ ପ୍ରବେଶ କଲା, ଶ୍ରୀଲଙ୍କାରେ ପହଞ୍ଚିବ, ପହଞ୍ଚିବ। ଇଏ ତ ସବୁ କିଛି ହଉଛି। ଲାଷ୍ଟରେ କାହିଁକି ଆପଣ କୁହନ୍ତୁ ଯେ ବାଂଲାଦେଶକୁ କାହିଁ ସୁଯୋଗ ମିଳିଲାନି, ଆମେ ସେଥିପାଇଁ ଯିବୁନି, ହଠାତ୍ ଏଭଳି ମତ କାହିଁକି ପାକିସ୍ତାନର? ହେଉଛି 5 ମାସର ପ୍ଲାନିଂ। ଯେଉଁଭଳି ଭାବେ ଏସିଆ କପ୍ରେ ଏମାନଙ୍କୁ ହାରର ସ୍ୱାଦ ଚଖିବାକୁ ପଡ଼ିଲା, ଏମାନେ ଯେଉଁଭଳି ଭାବେ ବଦନାମ ହେଲେ, ତାର ଗୋଟିଏ ପ୍ରତିଶୋଧ ନେବା ପାଇଁ 5 ମାସ ଧରି ଶେହବାଜ ଶରୀଫ ଏବଂ ଇଏ ମୋହସିନ ନକଭି, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଏବଂ ଏସିସିର ପ୍ରେସିଡେଣ୍ଟ, ଇଏ ଚିନ୍ତା କରୁଥିଲେ। ଯେତେବେଳେ ଏଇ ମୌକା ମିଳିଯାଇଛି, ସେତେବେଳେ ଏମାନେ କହୁଛନ୍ତି ଯେ ଭାରତରେ ଆମେ ଯୋଉ ଭାରତ ଯୋଉ ନିଷ୍ପତ୍ତି ନେଉଛି, ଆଇସିସି ଏକପାଖିଆ ନିଷ୍ପତ୍ତି ନେଉଛି, ଭାରତ କାହିଁକି ବା ଆଇସିସି କାହିଁକି ସୁଯୋଗ ଦଉନି ବାଂଲାଦେଶକୁ ଆସି ଶ୍ରୀଲଙ୍କାରେ ଖେଳିବା ପାଇଁ? ଭାରତରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ଲୋକ ଏକଥା କହୁଛନ୍ତି, ଯେବେ ଯେବେ ବି ଯୋଉଠି ଯୋଉଠି ୱାର୍ଲଡ କପ୍ ଯୋଉ ଦେଶମାନେ ବୟକଟ୍ କରିଛନ୍ତି, 1996ରେ ଏଲଟିଟିଇ ର ଯୋଉ ଉଗ୍ରବାଦୀ ସଂଗଠନ ଶ୍ରୀଲଙ୍କାରେ ମ୍ୟାଚ୍ର 2 ସପ୍ତାହ ପୂର୍ବରୁ କଲମ୍ବୋରେ ବିସ୍ଫୋରଣ କରିଥିଲେ, ସେଥିପାଇଁ ସେଠିକୁ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ ଯାଇନଥିଲେ। 2003ରେ south Africa, Kenya, Zimbabwe world cup କରୁଥିଲେ, ସେଥିପାଇଁ ଆପଣଙ୍କର ସେଠିକୁ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଗଲେନି। ସୁରକ୍ଷାର କାରଣ ଥିଲା। ଜିମ୍ବାୱେର ତତ୍କାଳୀନ ରାଷ୍ଟ୍ରପତିଙ୍କୁ ନେଇ ଇଂଲଣ୍ଡର ବିରୋଧ ରହିଥିଲା, ଇଂଲଣ୍ଡ ଖେଳାଳିମାନଙ୍କୁ ଧମକ ଥିଲା। କେନିଆରେ ବି ସେଇଭଳି ସ୍ଥିତି ଥିଲା, ନ୍ୟୁଜିଲାଣ୍ଡ ଗଲା ନାହିଁ। 2009 ୱାର୍ଲଡ କପ୍ରେ ଆପଣଙ୍କର ଜିମ୍ବାୱେକୁ ଇଂଲଣ୍ଡ ଭିସା ଦେବା ପାଇଁ ମନା କଲା, ସେମାନେ ୱିଡ୍ର କରିଗଲେ। ଅଣ୍ଡର 19 ୱାର୍ଲଡ କପ୍ ଥରେ ବାଂଲାଦେଶରେ ହେବା ପାଇଁ ଥିଲା, ତା ପୂର୍ବରୁ ଜଣେ ଇଟାଲୀର ଚାରିଟିର ଲୋକଙ୍କୁ ଢାକାରେ ହତ୍ୟା କରାଗଲା। ଅଷ୍ଟ୍ରେଲିଆ ସୁରକ୍ଷା ଦୃଷ୍ଟିରୁ ସେଠିକୁ ଆସିବା ପାଇଁ ମନା କରିଦେଲା। ସୋ ଇଏ ଅନେକ କିଛି କାରଣ ରହିଛି ଯୋଉଥିପାଇଁ ସୁରକ୍ଷାକୁ ନେଇ ବିଭିନ୍ନ ପ୍ଲେୟାର ବିଭିନ୍ନ ସମୟରେ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଦେଶଗୁଡ଼ିକ ବ୍ୟାନ୍ ଆସିନାହାନ୍ତି, ବୟକଟ୍ କରିଛନ୍ତି। କିନ୍ତୁ ବାଂଲାଦେଶରେ ଉତ୍ତେଜନାମୂଳକ ସ୍ଥିତି, ବାଂଲାଦେଶରେ ହିନ୍ଦୁମାନେ ମରୁଛନ୍ତି, ବାଂଲାଦେଶରେ ମାଇନରିଟି କମ୍ୟୁନିଟିଙ୍କ ଉପରେ ଆକ୍ରମଣ ହେଉଛି, ଭାରତରେ ତ ସେମିତି କିଛି ହେଇନି। ତାହେଲେ ଭାରତରେ ସୁରକ୍ଷାକୁ ନେଇ ଆପଣ ବଡ଼ ପ୍ରଶ୍ନ କେମିତି ଉଠେଇବେ? ବିରୋଧ ପ୍ରଦର୍ଶନ ତ ସବୁ ଜାଗାରେ ହବ। ମାନେ ଚାଇନା ଭଳିଆ ଦେଶରେ ବିରୋଧ ପ୍ରଦର୍ଶନ ନ ହେଇପାରେ, ପାକିସ୍ତାନରେ ବିରୋଧ ପ୍ରଦର୍ଶନ ହେଲେ ଶେହବାଜ ଶରୀଫ, ଆସିମ ମୁନିର ଗୁଳି ଚଲେଇ ଦେଇ ପାରନ୍ତି। ବାଂଲାଦେଶରେ ଯଦି ଆପଣଙ୍କର ମାଇନରିଟି ବିରୋଧ କରନ୍ତି, ତାହେଲେ ହୁଏତ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର, ମହମ୍ମଦ ୟୁନିସ୍ଙ୍କ ସରକାର ତାଙ୍କୁ ଗୁଳି ଚଳେଇ ଦେଇପାରେ। କିନ୍ତୁ ଭାରତରେ ତ ଖୋଲାଖୋଲି ବିରୋଧ ହେଉଛି। ବିରୋଧୀ ଦଳମାନେ ତ ମାନେ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଲୋକସଭାରେ କିଛି ନା କିଛି କହି ବି ଦଉଛନ୍ତି। ରାସ୍ତାଘାଟ ଜାମ୍ ହେଉଛି। ବିରୋଧ ଭାରତରେ ପ୍ରଦର୍ଶନ ନର୍ମାଲ କଥା, କାରଣ ଭାରତ ତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଲୋକ ନିଜର ମତ ପ୍ରକାଶ କରିବେ। କିନ୍ତୁ ଏଠି କାହା ଉପରେ ତ ଆକ୍ରମଣ ହେଇନି। ଯେ ପାକିସ୍ତାନରେ ଶ୍ରୀଲଙ୍କାର ପ୍ଲେୟାରଙ୍କ ଉପରେ ଗୁଳି ଚଲେଇ ଦିଆଯାଇଥିଲା, ସେଇ ପାକିସ୍ତାନ କହିବ ସୁରକ୍ଷାର କଥା। ବାଂଲାଦେଶରେ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ସେଇ ବାଂଲାଦେଶ କହିବ ସୁରକ୍ଷାର କଥା। ବାଂଲାଦେଶ ଏବଂ ପାକିସ୍ତାନ ଭାରତକୁ ବଦନାମ କରିବା ପାଇଁ ଚାହାନ୍ତି। କ୍ରିକେଟ ଭିତରେ ରାଜନୀତି ପ୍ରବେଶ କରୁଛନ୍ତି। ଆନ୍ତର୍ଜାତିକ ସ୍ତରରେ କୂଟନୈତିକ ଚାଲ ଖେଳି ଭାରତର ଇମେଜକୁ ପୁରା ବିଶ୍ୱରେ ବଦନାମ କରିବା ପାଇଁ ଚାହାନ୍ତି। 5 ମାସର ପ୍ଲାନିଂ ଏମାନଙ୍କର ଥିଲା ଯେ ମୌକା ଖୋଜୁଥିଲେ, କାରଣ ଆଗରୁ ଅନେକ ମ୍ୟାଚ୍ ଖେଳିଛି ପାକିସ୍ତାନ ଭାରତ ସହିତ। ଏସିଆ କପ୍ ପରେ ଓମେନ୍ ୱାର୍ଲଡ କପ୍ ଖେଳିଛନ୍ତି, ଅଣ୍ଡର 19 ଇମର୍ଜିଂ ଏସିଆ କପ୍ ଖେଳିଛନ୍ତି। ଏବେ ଅଣ୍ଡର 19 ୱାର୍ଲଡ କପ୍ରେ ପାକିସ୍ତାନ ଭାରତ ମ୍ୟାଚ୍ ହେଇଛି। କାହିଁକି ପାକିସ୍ତାନ ସେସବୁ ମ୍ୟାଚ୍ରୁ ନିଜକୁ ୱିଡ୍ର କଲା ନାହିଁ? ଏବଂ ପାକିସ୍ତାନ ପୁଣି ଥରେ ମ୍ୟାଚ୍ ଖେଳିବ ଭାରତ ସହିତ। ମୁଁ କହିଦେଉଛି ଆପଣଙ୍କୁ, ଯଦି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା କୋଉଠି ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ ପାକିସ୍ତାନ ଛାଡ଼ିଦେବ? ପାକିସ୍ତାନର କୁହାଯାଉଛି 1300 କୋଟି ଟଙ୍କା ଭଳିଆ ଲସ୍ ହେବ ଏଇ ଗୋଟିଏ ମ୍ୟାଚ୍ ନ ଖେଳିଲେ। ଆଗକୁ ଯଦି ମ୍ୟାଚ୍ ନ ଖେଳିବ, ପାକିସ୍ତାନ ବର୍ବାଦ ହେଇଯିବ। ଇଏ ପଇସା କୋଉଠୁ ଭରିବ ପାକିସ୍ତାନ? ଏ 5 ମାସର ପ୍ଲାନିଂ ଆଙ୍କର ଯାହା ସଫଳ ହେଇଛି। ଭାରତକୁ ବଦନାମ କରିବା ହିଁ ପାକିସ୍ତାନର ମୂଳ ଲକ୍ଷ୍ୟ। ନହେଲେ ଖେଳ ଖେଳିବା ବା ଗୋଟେ କ୍ରିକେଟିଂ ସ୍ପିରିଟ୍ ନିଜ ଭିତରେ ରଖି ନିଜ ଦେଶକୁ ଆଗକୁ ନେବା, ଏ ଚିନ୍ତା ପାକିସ୍ତାନର ନାହିଁ। ଆପଣ ଆଶ୍ଚର୍ଯ୍ୟ ପ୍ରକାଶ କରିବେ, ପ୍ରଧାନମନ୍ତ୍ରୀ ମୋଦି କୋଉ ଦିନ କ୍ରିକେଟକୁ ନେଇ ଭଳି ଷ୍ଟେଟମେଣ୍ଟ ଦେଇଛନ୍ତି? ଶହବାଜ ସରିଫଙ୍କର ଯୋଉ ଭଳିଆ ଭିଡ଼ିଓ ଗତକାଲି ଆସିଥିଲା ଯେ ସିଧାସଳଖ ଆମେ ଖେଳିବୁ ନାହିଁ, ସେ ନିର୍ଦ୍ଦେଶ ଦେଉଛନ୍ତି। ଭାରତ କେବେ ବି କ୍ରିକେଟ କ୍ଷେତ୍ରରେ ସିଧାସଳଖ କେହି ମୁଣ୍ଡ ଖେଳେଇ ନାହାନ୍ତି। ଆଇସିସିର ସ୍ୱତନ୍ତ୍ର ଅଧିକାର ଅଛି। ଆଇସିସି ଗୋଟିଏ ସ୍ୱତନ୍ତ୍ର ଆପଣ କହିପାରିବେ ଅନୁଷ୍ଠାନ, ଯିଏ ପୁରା ବିଶ୍ୱରେ କ୍ରିକେଟକୁ ଆଗକୁ ନେଉଛି। ତାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଚ୍ୟାଲେଞ୍ଜ କରୁଛି। ମୂଳ କାରଣ ଆଇସିସିକୁ ହଇରାଣ କରିବା ଏବଂ ଭାରତକୁ ବଦନାମ କରିବା।